ଏ ମୋର ମା ମାନେ, ବାପା ମାନେ, କେଡ଼େ ଚମତ୍କାର ସିଦ୍ଧାନ୍ତ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ। ୟାର ଅର୍ଥ କ'ଣ ହେଲା ନା, ୟାର ଅର୍ଥ ହେଉଛି ମଣିଷ ଆଜି ନିଜର ପାରିଲା ପଣିଆ ଦେଖେଇବାକୁ ଯାଇ ବଡ଼ ବଡ଼ ହିସାବ କରୁଛି। ମଙ୍ଗଳ ଗ୍ରହକୁ ଯାନ ପଠଉଛି, ଚନ୍ଦ୍ରକୁ ଲୋକ ପଠଉଛି, ଚନ୍ଦ୍ରରେ ପ୍ଲଟିଂ କରିକିରି ଜମି ବିକିବ ବୋଲି ଭାବିଛି, ସୂର୍ଯ୍ୟଙ୍କ ପାଖକୁ ଯିବ ବୋଲି ଇଚ୍ଛା କରୁଛି। ସତଟି କ'ଣ ନା, ଆମ ଆଧ୍ୟାତ୍ମିକ ବିଜ୍ଞାନ କହୁଛି ଏଗୁଡ଼ାକ ଆଗରୁ ହଉଥିଲା। ଯମପୁରକୁ ଲୋକ ସ୍ୱଦେହରେ ଯାଉଥିଲେ। ମହାଭାରତ କହୁଛି ପରା, ଯୁଧିଷ୍ଠିର ମହାରାଜା ଇତ୍ୟାଦି ଦ୍ରୌପଦୀଙ୍କୁ ସାଙ୍ଗରେ ଧରି ସିଧାସଳଖ ସ୍ୱର୍ଗକୁ ଯିବେ ବୋଲି ବାହାରିଲେ। ଯମରଜା ତାଙ୍କ ସାଙ୍ଗେ ସାଙ୍ଗେ ଗୋଟିଏ କୁକୁରର ରୂପ ଧରିକିରି ଗଲେ। ହଁ, କମ କଥା ନା କ'ଣ? ଧର୍ମ ସ୍ୱରୂପରେ ଯମରାଜା ତାଳରେ ତାଳ ଦେଇକିରି ଗଲେ। ଏଠି ପୂର୍ବରୁ ଯାହା ଯାହା ହେଇଛି ବୋଲି ବର୍ଣ୍ଣନା ହେଇଛି, ବିଜ୍ଞାନ ତାକୁ ଏବେ ଏବେ କିଛି କିଛି କରିକିରି ଭାବୁଛି ଆମେ ବଡ଼ କଥା କଲୁ। କିନ୍ତୁ ଉପାୟଟା କ'ଣ? କେଉଁ ସୂତ୍ରକୁ ଧରି ସେ କରୁଛି ନା, ଗୋଟେ ବହିସ୍ଥ ଯନ୍ତ୍ର କମ୍ପ୍ୟୁଟର। ଆଉ ଆମର ମୁନି ଋଷି ସିଦ୍ଧ ଆଧ୍ୟାତ୍ମିକ ସିଦ୍ଧ ସାଧକମାନେ କରୁଥିଲେ ନିଜ ଅନ୍ତରର ସାଧନା, ନିଜ ମସ୍ତିଷ୍କର ପ୍ରଜ୍ଞା, ଦିବ୍ୟ ଚେତନା, ସିଦ୍ଧ ସାଧନାର ପୁଣ୍ୟ ଫଳ ବଳରେ। ଏଇଠି ବସୁଥିଲେ, ବାଘ ପିଠିରେ ଚାଲ ବାଘ ଚାଲୁଥିଲା। ଖଣ୍ଡିଆ କାନ୍ଥରେ ବସି ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, କାନ୍ଥ ଚାଲ କହିଲେ କାନ୍ଥ ଚାଲୁଥିଲା। ବିଷାକ୍ତ ସର୍ପ ମାଡ଼ି ଆସିଲେ ରହ କହିଲେ ସାପ ଠିଆ ହେଇକିରି ରହୁଥିଲା। ଇଏ କ'ଣ ସାଧାରଣ କଥା କି? ଏଇ ମାଟି ଗୋଡ଼ି, ଏଇ ଓଡ଼ିଶା ମାଟି। ଅନେକ ସମାଲୋଚନା କରି କହନ୍ତି, ତମ ମାଳିକା ଯିଏ ସବୁ ଲେଖିଛନ୍ତି ତାଙ୍କୁ ଖାଲି ଯାଜପୁର ଦେଖାଗଲା, ବୈତରଣୀ ଦେଖାଗଲା, କଟକ ଦେଖାଗଲା, କାଳିଆବୋଦା ଦେଖାଗଲା, ଜୋବରା ଦେଖାଗଲା, ଆଉ କିଛି ଦେଖାଗଲାନି। ଆଉ କ'ଣ ଓଡ଼ିଶା ବାହାରେ ଜାଗା ନାହିଁ? ଏ ଭାରତବର୍ଷ ବାହାରେ କ'ଣ ଜାଗା ନାହିଁ? ଏ ମୋର ମା ମାନେ, ବାପା ମାନେ, ଶୁଣ ଶୁଣ ଶୁଣ। ବୁଝିବା ଲୋକକୁ ବାଟ ପଡ଼ିଅଛି, ନ ବୁଝିଲା ଲୋକ ଅନ୍ଧ। ଯିଏ ମୁଣ୍ଡରୁ ପୋଛି ଦେଇଛି ମୁଁ ଏଗୁଡ଼ା ଶୁଣିବି ନାହିଁ, ଏଗୁଡ଼ାକୁ ମିଛ ବୋଲି ଭାବିବି ବା କହିବି, ଆଉ ତାକୁ କ'ଣ ବୁଝେଇ ହବ? ଭଲ କରି ବୁଝ। ତନ୍ତ୍ରଯାମଳ ଗ୍ରନ୍ଥର ନାଁ, ବହୁ ପୁରାତନ ଗ୍ରନ୍ଥ, ପ୍ରାଚୀନ ଗ୍ରନ୍ଥ। ସେ କ'ଣ କହିଲେ? ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ଭୂସ୍ୱର୍ଗ ହେଉଛି ଏ ପୁରୁଷୋତ୍ତମ ଧାମ, ଏ ଉତ୍କଳ ମାଟି। ଏ ଉତ୍କଳ ମାଟି ହେଉଛି ଭୂସ୍ୱର୍ଗ। ସବୁ ଶାସ୍ତ୍ର କୁହନ୍ତି ପ୍ରଳୟ ଜଳ ଆସିବ, ସମୁଦାୟ ବିଶ୍ୱ ବୁଡ଼ିବ। ହଁ, ଏକମାତ୍ର ଶ୍ରୀକ୍ଷେତ୍ର ଧାମ, ନୀଳାଚଳ ଧାମ ପୃଥିବୀର କୁଦ ପରି ସିଏ ରହିବ, ରକ୍ଷା ପାଇବ।